ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ମାର୍ଚ୍ଚ ମାସ 27 ତାରିଖରେ ବିଧାନସଭା ଘେରାଉ କରାଯିବ। ଏଥିରେ ଗଜପତି ଜିଲ୍ଲାରୁ 2000 ଦଳୀୟ କର୍ମୀ ଓ ନେତା ସାମିଲ ହେବେ। ପାରଳାଖେମୁଣ୍ଡି ସ୍ଥିତ ଗଜପତି ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ହୋଇଥିବା ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ତଥା ମୋହନା ବିଧାୟକ ଦାଶରଥି ଗମାଙ୍ଗ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏଥିରେ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ରାୟଗଡ଼ା ଜିଲ୍ଲା କଂଗ୍ରେସର ପୂର୍ବତନ ସଭାପତି ଦୁର୍ଗା ପ୍ରସାଦ ପଣ୍ଡା ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗଜପତି ଜିଲ୍ଲା କଂଗ୍ରେସର ସାଧାରଣ ସମ୍ପାଦକ ଈଶ୍ୱର ମାଝୀ, ବରିଷ୍ଠ ନେତା ଅଭିମନ୍ୟୁ ପଣ୍ଡା, ବିଷ୍ଣୁ ପାଢ଼ୀ, ତାରିଣୀ ଚରଣ ଗୌଡ଼, ଗୋପାଳ ଦଳାଇ, ମୋର୍ସୁତା ମଣ୍ଡଳ, ଜାକି ରାଇକା, ସୁନୀଲ ସିଂ, ଜସ୍ମିନ ଶେଖ ପ୍ରମୁଖ ଉପସ୍ଥିତ ଥିଲେ।
ଗଜପତି ଜିଲ୍ଲାର କଂଗ୍ରେସ କମିଟି ତରଫରୁ ସବୁ ବ୍ଲକରେ ପ୍ରସ୍ତୁତି ବୈଠକ କରାଯାଇଛି ଏବଂ ଜିଲ୍ଲା କଂଗ୍ରେସ କମିଟି ଗଜପତି ଠାରେ, ପାରଳାଖେମୁଣ୍ଡି ଠାରେ ଆଜି ଯେଉଁ ପ୍ରେସ୍ ମିଟ୍ର ବ୍ୟବସ୍ଥା କରାଯାଇଛି, ଗଜପତି ଜିଲ୍ଲା ସଭାପତି ଏବଂ ବିଧାୟକ ମୋହନା ଦାଶରଥୀ ବାବୁଙ୍କ ନେତୃତ୍ୱରେ ଗଜପତି ଜିଲ୍ଲାରୁ 1500ରୁ 2000 କର୍ମୀ ଯାଇ ଭୁବନେଶ୍ୱରରେ ଏହି ବିଶାଳ ଶୋଭାଯାତ୍ରା ରାଲିରେ ଯୋଗ ଦେବେ ଏବଂ ଏହି ବିଜେପି ସରକାର ବିରୁଦ୍ଧରେ ଯେଉଁ ନାରୀ ନିର୍ଯାତନା ଉପରେ ସ୍ଲୋଗାନ ଦେଇ ଭୁବନେଶ୍ୱରକୁ ଗଜପତି ଜିଲ୍ଲାରୁ 2000 କଂଗ୍ରେସର ଟାଣୁଆ ସଂଗଠକ କର୍ମୀମାନେ ଯୋଗ ଦେବେ। ମହିଳା, ଯୁବ, ଛାତ୍ର ଏବଂ ଜିଲ୍ଲା କଂଗ୍ରେସର, ବ୍ଲକ କଂଗ୍ରେସର ସମସ୍ତ କର୍ମୀ ଯାଇ ଭୁବନେଶ୍ୱରରେ ପହଞ୍ଚିବେ।
ସାର୍, ଏ ଯେଉଁ ଏଜେଣ୍ଡା ରହିଛି, ମାନେ କେତୋଟି ଦାବି ରହିଛି, କେଉଁ କେଉଁ ବିଷୟ, ପ୍ରମୁଖ ବିଷୟବସ୍ତୁ କ'ଣ ରହିଛି ସାର୍?
ମୁଖ୍ୟତଃ ନାରୀ ନିର୍ଯାତନା, ସ୍କୁଲ ଛାତ୍ରୀ, ଅଷ୍ଟମ ଶ୍ରେଣୀର ଛାତ୍ରୀମାନେ ଯେଉଁ ଗର୍ଭବତୀ ହେଉଛନ୍ତି ଏବଂ ନାରୀ ଦୁଷ୍କର୍ମ ଉପରେ ମୁଖ୍ୟତଃ ମୁଦ୍ଦା ଆମର ଏହା ଅଛି। ଏଇ ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର, ମୋହନ ସରକାର ସେଥିରେ ଫେଲ୍ ମାରିଛନ୍ତି। ତେଣୁ କଂଗ୍ରେସ ଦଳ ତରଫରୁ ଏକ ବିରାଟ ଶୋଭାଯାତ୍ରା ହୋଇ ଆସେମ୍ବଲି ଘେରାଉ ହେବ ଏବଂ ଓଡ଼ିଶାରେ ଏକ ଐତିହାସିକ ଏକ ନାମ ରଖିବ। ଏଇଭଳି ଏକ ରାଲି ଆଗରୁ ହେଇନଥିଲା। ବର୍ତ୍ତମାନ ଏଇଭଳିଆ ଏକ ରାଲି କଂଗ୍ରେସ ଦଳ କଲା ବୋଲି ସେଇଟା ଆପଣ 27 ତାରିଖରେ ଜାଣିବେ। 50,000ରୁ ଉର୍ଦ୍ଧ୍ୱ କର୍ମୀ ଆସେମ୍ବଲି ଘେରାଉ କରିବେ।